ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଲାନ ରାତିରେ 1 ଉପରେ। ମୋତେ ନିଦ ନି ହେବାର୍। ମୋତେ ଜାଣିଛନ୍ ତ, ପ୍ରେଗନେନ୍ସି ଏଲର୍ଜି ହେଇଛେ ଯେ ଟିକେ ମାନେ ଖୁଜାସି ରାତି ହେଲେ ବୋଲିକରି। ତଳିପାଦ ଆଉ ଯେ ମାନେ ପାପୁଲି ବହୁତ ଜୋର ମାନେ ଖୁଜାସି, ଆଉ ସେଟା ଟିକେ ଲିଭର୍ ପ୍ରୋବ୍ଲେମ୍ ହେଇଯାଇଛେ। ଆଉ ପ୍ରେଗନେନ୍ସି ଟାଇମ୍ରେ ହେସି ହେନ୍ତା ବହୁତ ଲୋକ। ତ ବୁଇଟ୍ ବେଲେ ବି ମୋର ହଉଥିଲା ଯେ ତଳିପାଦ ଆର୍ ପାପୁଲି ନି ଖୁଜଉଥାଇ, ଇଥର ହେଟା ଖୁଜଉଛେ। ତ ସେଥିର୍ଲାଗି ମୁଇଁ ଶୁଇ ନି ପାରେ। ମୋତେ ମାନେ ଶୁଇଥିସି ନ ଉଠିକିରି ବସିକିରି ଖୁଜାସି। ମେଡ଼ିସିନ୍ ଖାଉଛେ, ହେଲେ ବି ପୁରା କଣ୍ଟ୍ରୋଲ୍ ହେଇ ନି ପାର୍ବା। ତାପରେ ମିଠା ମୁଠି ଖାଇବାର୍ ଲାଗି ଡକ୍ଟର ମନା କରିଛନ୍, ଏନ୍ଜାଇମ୍ ମାନେ ବଢ଼ି ଯାଇଛେ ବୋଲିକରି। କିନ୍ତୁ ମାନେ କେତେ ବି ହେନ୍ତେ ଏଭଏଡ଼୍ କର୍ମି? ଆବସେସ୍ ପିରିୟଡ଼ରେ ତ ପୁରା ଦେଢ଼ ମାସଟେ ମାନେ ପୁରା ଏଭଏଡ଼୍ କରିକି ରହିଲି। ପୁରା ବିଲକୁଲ ପୁରା ମିଠା ନି କି ଖଟା ନି, ମାନେ ନାଇଁ ଖାଇକରି ରହିଲି। ତ ଇହାଦେ ଟିକେ ଟିକେ ହେନ୍ତା ଖାଇଦେସି ବୋଲେ ଚିକେନ୍ ଚାହା ଟିକେ ହେଲା, ଛତୁଆ ଟିକେ ହେଲା, ତ ସେଟା ପୁରା ନି ଛାଡ଼ି ପାରୁଛେ। ଆଉ କମ୍ ଦିନ ଅଛି, ବେବି ଆସିଲା ପରେ ହେଟା ଛାଡ଼ିଯିବା ଅଟୋମେଟିକାଲି। ତ ଝୁମରା ନି ଲାଗୁଥାଇ ବୋଇଲେ ଇନିସିଆଲ୍ ଭିଡ଼ିଓଟା ବନେଇ ଦେସି ବୋଇଲି। ଆଉ ଆଜି ଯେନ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସେଟା ହଉଛେ ବହୁତ ପୁରୁଣା ଭିଡ଼ିଓଟେ। କିନ୍ତୁ ମୋର ଯେହେତୁ ମା କରିଦେଇଥିଲେ ସେ ଭିଡ଼ିଓଟା ସୁଟିଂ, ତ ମୋତେ ଡିଲିଟ୍ କରବାର୍ ଲାଗି ଭଲ୍ ନି ଲାଗ୍ଲା। ପୁରୁଣା ହେଲେ ବି ମୁଇଁ ଦେଇ ଦଉଛେଁ। ଆଉ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯଦି ଭଲ୍ ଲାଗ୍ଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ମୋର୍ ସବସ୍କ୍ରାଇବର୍ ବଢ଼ି ନାଇଁ ପାରବାର୍। ଆଉ ବହୁତ ମେହନତ ଲାଗ୍ସି ଭିଡ଼ିଓଟେ ବନାବାର୍ ଲାଗି। ଦେଖ୍ଲା ଲୋକ୍ ମାନେ ବାହାନିବେ। ଆମେ ଯେନ୍ତା ବିହାଘର ଭୋଜି ଖାଇ ଯାଏସୁଁ, କେନ୍ ଆଇଟମ୍ ଭଲ୍ ନି ହେଇଥିଲେ ବାହାନିସୁଁ, କିନ୍ତୁ କେତେ ମେହନତରେ ଜନେ ବନେଇଥିସି, ବାଇ ମିଷ୍ଟେକ୍ ବିଗିଡ଼ି ଯାଇଥିସି, ସେଟାକେ ଆମେ ଭାବି ନି ପାରୁ। କି ଘରେ କିଏ ରାନ୍ଧଲା ବେଲେ ବି ବିଗିଡ଼ି ଯାଇଥିଲେ ବାହାନିସୁଁ, କିନ୍ତୁ କେତେ ମେହନତରେ ସେ କରିଥିଲା ସେଟା ଦେଖି ନି ପାରୁ। ଇଟା ବି ହେନ୍ତା ଜିନିଷ୍ ଏ, ବାହାନିସୁଁ ଆମେ, କିନ୍ତୁ ବହୁତ ମେହନତ ଲାଗ୍ସି। ତାପରେ ଏନ୍ତା ଦିହେ ତ ଆହୁରି ବେଶୀ ମେହନତ ଲାଗୁଛେ। ଆଉ ଆପଣମାନେ ଜାନିପାରୁଥିବେ ମାନେ କେନ୍ ପ୍ରକାର ମାନେ ଟେନ୍ସ ମାନେ ରହିସି ଫିଜିକାଲ୍ କଣ୍ଡିସନ୍ ଇ ଟାଇମ୍ରେ ଯେ। ତ ସେଟାକେ ବିଚାର କରିକରି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ମାନେ ଯେତେ ଲୋକ୍ ମାନେ ଦେଖୁଛନ୍, ମାନେ ସେମାନେ ମାନେ ପ୍ଲିଜ୍ ଲାଇକ୍ଟେ କରବେ। ଆଉ ଲାଇକ୍ଟେ କଲେ ବହୁତ ମାନେ ଆପ୍ରିସିଏସନ୍ ମିଲ୍ସି, ବହୁତ ଖୁସି ଲାଗ୍ସି। ଆଉ କରୋନା ନିୟମ ନୀତି ସବୁ ମାନିକରି ଆମକୁ ଚଲବାକେ ପଡ଼ବା। ସବୁ ଗାଇଡ଼ଲାଇନ୍ ମାନିକରି ଚଲମା ବେଲେ ସୁରକ୍ଷିତ ହେଇକରି ରହେମା। ଆମେ ତ ମାନୁଛୁ, ଆପଣମାନେ ବି ମାନୁନ୍। ଆଉ ମାନେ ନିଜକେ ନିଜେ ନିଜର ପରିବାରକେ ସୁରକ୍ଷିତ କରିକି ରଖୁନ୍। ସାନିଟାଇଜର୍, ହ୍ୟାଣ୍ଡ ୱାଶ୍, ତାପରେ ଆମର ସାବୁନ ହେଲା, ଏସବୁ ୟୁଜ୍ କରୁନ୍। ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍ ଆଉ ପ୍ରପରଲି ମାସ୍କ ପିନ୍ଧୁନ୍। ଆଉ ଯେତେ ହଉଛେ ଗେଦରିଂକେ ଆଭଏଡ଼ କରୁନ୍। ତାରପରେ ଯାଇକିରି ଆମେ ବର୍ତ୍ତି ପାର୍ମା। ଓଡ଼ିଶାକେ ତ ପ୍ରବେଶ କରି ସାରିଲାନ ଓମିକ୍ରନ୍। ତାପରେ କେତେବେଲେ ବ୍ୟାପି ଯିବା ଯେ କାଣା, ଆମର ତ ମାନେ ପପୁଲେସନ୍ ବହୁତ ବେଶୀ, ତ ସେଥିର୍ଲାଗି ପପୁଲେସନ୍ ଡେନ୍ସିଟି ବହୁତ ରହେସି, ତ ସେଥିର୍ଲାଗି ବ୍ୟାପିବାରଟା ଆମର୍ ଲାଗି ବହୁତ ସହଜ ଆଏ। ତ ଆମେ ଯଦି ନିୟମ ନୀତି ମାନିକରି ଚଲ୍ମା, ତାହେଲେ ଏଥିରୁ ବର୍ତ୍ତି ପାର୍ମା। ଆଉ ପୋଷ୍ଟ କରୋନାରେ କେତେ ଲୋକମାନେ ହଇରାଣ ହଉଛନ୍ ଜାନିଥିବେ ଆପଣମାନେ, ବହୁତ ଲୋକ ମରି ବି ଯାଉଛନ୍। ସେଥିର୍ଲାଗି ବୋଲିକରି କେନ୍ତା କରି କରୋନା ଆମକୁ ନାଇଁ ହେବା ଯେ, ସେଥିର୍ଲାଗି ଆମକୁ ମାନେ ପ୍ରଯତ୍ନ କରିକି ରହେବାକେ ପଡ଼ବା। ଆଉ ଗୋଟେ ଜିନିଷ ହଉଛେ, ଯେନ୍ମାନେ ଭ୍ୟାକ୍ସିନ୍ ନି ନେଇ, ପ୍ଲିଜ୍ ନେଇଯାଉନ୍। ଆଉ ମାନେ ପ୍ରେଗନେଣ୍ଟ ଲେଡ଼ି ମାନେ ବି ନଉନ୍। ମୋର୍ ଆଗର ଭିଡ଼ିଓ ଅଛେ, ଦେଖିବେ। ଆଉ ମୁଇଁ ବି ନେଇ ଦୁଇ ଡୋଜ୍ ନେଇ ସାରିଲିନ, ମୋର୍ କିଛି ପ୍ରୋବ୍ଲେମ୍ ନି ହେଇ। ଆଉ ନେଇଯିବାରଟା ହିଁ ବୁଦ୍ଧିମାନର କାମ। ଆଉ ଆମର ତ ମାନେ ଗାଁରେ ଘରେ ଘରେ ପୁରେ ପୁରେ ଯାଇକରି ଦଉଛନ୍। ଅଙ୍ଗନବାଡ଼ି କର୍ମୀମାନେ ଘରକେ ଯାଇକରି ବୁଢ଼ା ବୁଢ଼ୀମାନେ ଯେନ୍ମାନେ ନାଇଁ ନେଇ, ସେମାନଙ୍କୁ ଦଉଛନ୍ ବୁଝେଇ କରି। ତ ଆମେ କାଁ ହେଲା ଯେ ଭକୁଆ ହେଇଯିମା? ଆଉ ନେଇଯାଉଁ। ନେଇଗଲା ପରେ କାଣା ହଉଛେ ସେଟା ମାନେ ଅଲଗା କଥା ଏ, କିନ୍ତୁ ଯଦି ନାଇଁ ନେଇଥିବା ତାହେଲେ ପସ୍ତେଇ ଲାଗ୍ବା। ହେଥିର୍ଲାଗି ମାନେ କରୋନା ଭ୍ୟାକ୍ସିନ୍ଟା ନେଇଯାଉନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗଲା କାଣା ଯେ ମୋତେ କମେଣ୍ଟ କରିକରି ଜଣାବେ। ଦେଖୁନ୍ ଇଟା ଫ୍ରେଣ୍ଡସ୍, ମାନେ ଗୋଟେ ଭିଡ଼ିଓଟେ ମୋର୍ ପାଖେ ରହିଯାଇଥିଲା ଯେନ୍ ସେଟାକେ ମୁଇଁ ସେୟାର କରିଦଉଛେଁ। ମାନେ ପ୍ରଥମାଷ୍ଟମୀର ତ କର୍ମି କର୍ମି ବୋଲି ଦିହ ଖରାପ ଲାଗି ନେଇ ହେଇପାରୁଥାଇ। ଆଉ ଏଇଟା ଦେଖୁନ୍, ହଳଦୀ ପତର, ଗେଣ୍ଡୁ ଫୁଲ, ମୂଳା, ତାପରେ ପୂଜା ସାମାନ ମାନେ ସବୁ, ଆମ୍ବ ଡାଳ, ସାଦା ଫୁଲ, ମାନେ ଶିମ୍ବ, ଏନ୍ତା କରିକିରି ସବୁ ମାନେ ରଖା ହେଇଛେ। ନୂଆ କପଡ଼ା ଅନା ହେଇଛେ। ତ ଏଇଟା ପ୍ରଥମାଷ୍ଟମୀ ପୂଜାରେ କାଣା ହେସି, ମହାପ୍ରଭୁ ପରୁହାଁ ହେସନ୍ ବୋଲିକରି ମାନେ ସବୁ କରାହେସି। ଆଉ ଏଇଟା ଅରୁଆ ଚାଉଳର ଇଟଲି ବନେଇଥିଲି ମୁଇଁ। ଆଉ ଏଇଟା ସେ ଝୁନଗା ଡାଲି, ମୂଳା ସବୁ ପକେଇକରି, ଶିମ୍ବ ପକେଇକରି ସମ୍ବର ବନେଇଥିଲି। ଆଉ ଏଇଟା ସବୁ ଆମର୍ ପୂଜାରେ ଲାଗ୍ସି, ସେଥିର୍ଲାଗି ଆମେ କରସୁଁ। ନୂଆ ବିରିରେ ଅରୁଆ ଚାଉଳ ଦେଇକରି କରାହେସି। ଆଉ ଏଇଟା ଦୁଆଁ ପରୁହାଁ ବନେଇକରି ଦୁଇଟା ତାର୍ ମାନେ।
ଖର୍ସି ଗୁଣ୍ଡାରେ ବନା ହେସି। ତ ଖର୍ସି ମାଟି ମିଶେଇ କରି ମୁଇଁ ଏଇଟା ବନାସି ସବୁଥର ଆଉ ପୂଜା କରସି। ଛୁଆ ପିଲା ନି ହେଇଥାଇ ଯେ ସାଧା ପୂଜା କରୁଥିଲି। ଛୁଆ ହେଲା ପରେ ଛୁଆକେ ବନ୍ଦା ହେସି। ଆଉ ଏଇଟା ଝୁଣ୍ଟି ଦିଆ ହେଇଛେ, ଏଠାନେ ପିଢ଼ା ବସ୍ବା, ତୁଳସୀ ଚଉରା ଠାନେ ପୂଜା ହେସି। ତ ବାହାରେ ମୁଇଁ କରୁଥିଲି, କିନ୍ତୁ ଏଥର ଇନେ ସୁବିଧା ହେବା ବୋଲି କଲି, ଯେହେତୁ ପ୍ରାନ୍ସିକେ ବନ୍ଦାବାକେ ବି ପଡ଼ବା, ତ ସେଥିର୍ଲାଗି ବୋଲିକିରି। ଆରଥର ତ ଗାଁରେ ବନ୍ଦେଇଥିଲା ପ୍ରାନ୍ସି। ଆଉ ଏଇଟା ମା ପୂଜା କରୁଥିଲେ, ମାନେ ପୂଜା ବୋଇଲେ ମହାପ୍ରଭୁ ଗଧଉଥିଲେ। ମୁଇଁ ଏନା ବସିକରି ଇଆଡ଼େ କମ୍ଫର୍ଟେବଲି ତାର୍ ମାନେ ତିନି ଥର ଚାରି ଥର ଉଠିକରି ମାନେ କରିନି ପାରବାର୍ନ। ତ ସେଥିର୍ଲାଗି ମା ଟିକେ ମହାପ୍ରଭୁ ଗଧେଇ ଗୁଧା ଦେସନ୍ ଆଉ ଯେ ମୁଇଁ ପୂଜାଟା ମୁଇଁ କର୍ସି। ତ ଏଇଟା ସବୁ ଆମର୍ ମାନେ ମହାପ୍ରଭୁମାନଙ୍କୁ ପୁଛାପୁଛି ଗଧା ଗୁଧି ସବୁ ଚାଲିଥିଲା। ଆଉ ଭିଡ଼ିଓଟା ଥିଲା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି, ଆମେ କେନ୍ତା ପ୍ରଥମାଷ୍ଟମୀ ମନାସୁଁ ଯେ ଲେଟ୍ ହେଲେ କାଁ ହେଲା, ଆପଣମାନେ ଜାନବାକେ ପାଇବେ ବୋଲିକରି ମାନେ ମୁଇଁ ଏଇଟା ସେୟାର କରୁଛେଁ। ଆଉ ଦେଖୁନ୍, ମାନେ ଏଇଟା ତ କ୍ୱାର୍ଟର ଘର ଏ, ତ ଏଇଠାନେ ଜହ ଜାଗା ଖୋଜିଲେ ନି ମିଲେ, ଯେତ୍କି ଜାଗା ମିଲ୍ସି ହେନେ ନ ଆଡ଼ଜଷ୍ଟ କରବାକେ ହେସି। ତ ଏଇଟା ପ୍ରାନ୍ସି ଉଠି ପଡ଼ିଥିଲାନ, ଫେର୍ ତାକେ ତାର୍ ଜେଜେମା ଶୁଏଇ ଦେଇଥିଲେ ବେଲେ ହେଟା ଫେର୍ ଶୁଇ ପଡ଼ିଥିଲା। ଦେଖୁନ୍, ଏଇଟା ଉଠଲାନ ଆଉ କେନ୍ତା ବସିଛେ ଆଉ ଯେ ହସୁଛେ ଚଣ୍ଡୀ। ଥାବେ ନି ରହେ ସେ, ମାନେ ଉତରିବା ଏଇଟା ନିଦୁଆ ଲାଗୁଛେ ତାହାକେ, ଉତରି କରି ଏଇଟା ଫେର୍ ବି ଯାଉଛେ ସେ। ଚାଲୁ ଜେଜେମା ଯିବୁ? ହଁ, ଜେଜେମା ଯିବୁ ବା? ହଁ, ମୋର୍ ଧନ ଜେଜେମା ନିକେ ଯିବା। ହେଟା ସବୁ ପୂଜା କର୍ମା ଧନ, ଆମେ ନାଇଁ ଛୁଁ। ଏଇଟା ସବୁ ପୂଜା ହେବା, ଅଲ ଅଲ ଚଟ୍ କର୍ମା। ହଁ, ଏଟା ଖାଏସନ୍, ଫୁଲ୍କେ ଖାଏସନ୍ ବେଡ଼ି। ଇଟଲି ବନାମା, ପୂଜା କର୍ମା, ପାଞ୍ଚି ଅଲ ଅଲ ଚଟ୍ ହେବା, ନୂଆ ଡ୍ରେସ୍ ପିନ୍ଧବା। ଆଜି ପ୍ରଥମାଷ୍ଟମୀ ପରେ। କାନା କରବ ଯେ ଚଢ଼ଲ ଡାଇନିଂ ଉପରକେ? ହଁ, ଇଟା ଫୁଲ ଏ ଧନ, ଏଇଟା ଅଲ ଅଲ ଚଟ୍ କରସନ୍। ଇଟା ଅଲ ଅଲ ଚଟ୍ କରସନ୍ ଧନ, ଫୁଲ ଏ, ଫୁଲ ଫୁଲ। ଦେଖୁଛ କି ନି, ଗେଣ୍ଡୁ ଫୁଲ। ପଡ଼ିଯିବ ବେଟା, କାହିଁ ଚଲଲ? ଜେଜେମା ଯେ ମହାପ୍ରଭୁ ଗଧଉଛନ୍, ଆମେ ମାମ୍ ମାମ୍ ବନାମା, ଇଟଲି ବନାମା, ସମ୍ବର ବନାମା, ପୂଜା କର୍ମା ଗୋ ମୋର୍। ହଁ, ଖାମା। ଆଜି ତ ଇଟଲି ଦିନ ବେଟା, ଇଟଲି ଖାମା ଯେ।
ତମେ ଫୁଲ ଖାଇବ?
ଏ ଫୁଲ କାଁ କରି ଖାଇତି ମୁଇଁ, କାଇଁ ଗାଈ କାଇଁ ଗୋ ମା? ହଁ।
ମମ୍ମି, ଗାଜର ନାଇଁ?
ହଁ, ଗାଜର ନାଇଁ, ଏଇଟା ମୂଲା ବେଟା।
ମୂଲା ଖାଇମି।
ମୂଲା ହଁ ଖାଇବୁ ଯେ, ଅଛେ ମୂଲା।
ପିଠା ଖାଇମି।
ହଁ, ଖାଇବୁ ଖାଇବୁ ଯେ, ମାମୁଁ କରିବୁ, ବସ୍ କରିବୁ। ଜେଜେମା କାହିଁ ଗଲେ ରେ? ତୋର ଜେଜେମା କାହିଁ ଗଲେ?
ପୂଜା କରୁଛନ୍।
ଜେଜେମା ପୂଜା କରୁଛନ୍। ହଁ, ପାଞ୍ଚି କାଁ କରୁଛେ ରେ? ପାଞ୍ଚି ଘରକେ ଯାଉଛେ। ଓହୋ। ଇଟା ଦେଖୁନ୍, ମାନେ ମୁଇଁ ପୂଜା ଆରମ୍ଭ କରିଦେଇଥିଲି ନ, ପୂଜା ହେଇଥିଲା ନ। ସବୁ ମହାପ୍ରଭୁ ମାନେ ଆମର ପହେଲା ପାଲି ଗୁରୁବାର ଯେନ୍ ପଲେଇଥିସି, ପ୍ରଥମାଷ୍ଟମୀ ଆଗରୁ ଗୁରୁବାର ଗୁଟେ ହେଇଥିସି, ତ ସେଥିରେ ଆମେ ଝୁଣ୍ଟି ନି ପକଉଁ, ପିଠା ମଣ୍ଡା ନି କରୁଁ, ମାଣ ନି ବସଉଁ, ଆଉ ଯେ ଗେଣ୍ଡୁ ଫୁଲ ନାଇଁ ମାନେ ମଖଉଁ। କିନ୍ତୁ ଆମର ପ୍ରଥମାଷ୍ଟମୀ ଦିନ ମାନେ ଗେଣ୍ଡୁ ଫୁଲ ମଖା ହେସି, ଝୁଣ୍ଟି ପଡ଼୍ସି। ତାପରେ ଆମର ମାନେ ନୂଆ ଚାଉଳ ବିରି ମାନେ ବ୍ୟବହାର କରିକରି ଆମେ ଇଟଲି ବନାସୁଁ। ଦୁଆ ପରୁହାଁ ବୋଲି ଦୁଇଟା ହେନ୍ତା ବନେଇ କରି ମାନେ ଖର୍ସି ଗୁଣ୍ଡାରେ ଛୁଆମାନଙ୍କୁ ବନ୍ଦାସୁଁ। ତାପରେ ଦୁଇଟା ଛୁଆ ତକ୍ ବନ୍ଦା ହେସି, ବଡ଼ ଛୁଆ ଆର୍ ସାନ ଛୁଆକେ, ମାନେ ସେକେଣ୍ଡ ଛୁଆକେ ବନ୍ଦାସନ୍, ଆଉ ଅଧିକା ଛୁଆ ଥିଲେ ସେମାନଙ୍କୁ ବନ୍ଦା ନି ହୁଏ। ତ ଏଇଟା ମୁଇଁ ସବୁ ପୂଜା କରିଥିଲି। ଦେଖୁନ୍, ଗେଣ୍ଡୁ ଫୁଲ ମଖାଲେ ମହାପ୍ରଭୁ ମାନେ କେତେ ସୁନ୍ଦର ଦିଶଛନ୍। ତାପରେ ଏଇଟା ରେଡ଼ି କରୁଥିଲି ପୂଜାର ଲାଗି ସବୁ। ତ ଏଇଠାନେ ମାନେ ଷଠି ମା ବୋଲି ଛଅଟା ଇଟଲି ପୂଜା ଲାଗ୍ସି। ତାପରେ ମାନେ ଆମର ସୂର୍ଯ୍ୟ ଦେବତା, ବେଟ ପିପଳ, ତୁଳସୀ ଏନ୍ତା କରିକିରି ସବୁ ପୂଜା ପାଏସନ୍। ସର୍ବଦେବାଦେବୀ, ଗଣପତି ମହାପ୍ରଭୁ ସମସ୍ତଙ୍କୁ ଏଟା ସବୁ ଲାଗ୍ସି। ସେଟା ଘରେ ଅଧା ହେସି ଆର୍ ଏଇଠାନେ ଅଧା ପୂଜା ହେସି। କଳସ ଜାଗର ବସେଇ କରି ଏଠାନେ ପୂଜା ସବୁ କରାହେସି। ଗୋଟେ ବହୁତ ଖୁସି ଲାଗ୍ସି ବୋଇଲେ ତାର୍ ମାନେ ଫାଷ୍ଟ ଛୁଆର ଜନ୍ମ, ଫାଷ୍ଟ ଆଉ ସେକେଣ୍ଡ ଛୁଆର ଜନ୍ମକେ ତାର୍ ମାନେ ବର୍ଥଡ଼େ ତ ଆମେ ମନଉଛୁ, କିନ୍ତୁ ସେମାନଙ୍କର ଜନ୍ମକେ ତାର୍ ମାନେ ଇଟା ସେଲିବ୍ରେଟ୍ କରାଯାଏସି, ବୋଇଲେ ସେମାନେ ଆମର୍ ଦୁନିଆକେ ଆସିଛନ୍ ବୋଲି ସେଲିବ୍ରେଟ୍ କରାଯାଏସି। ଆଉ ବହୁତ ବଢ଼ିଆଁ ଲାଗ୍ସି। ଆଉ ମାନେ ମାର୍ଗଶିର ମାସର ପହେଲା ପାଲି ଗୁରୁବାର ଗଲା ପରେ ପ୍ରାୟ ପ୍ରଥମାଷ୍ଟମୀଟା ପହେଲା ପାଲି ଗୁରୁବାର ଗଲେ ପଡ଼୍ସି। ଆଉ ପ୍ରଥମାଷ୍ଟମୀ ସରିଲା ପରେ ଆମେ ତାର୍ ପରେ ଏଥର ସବୁ କରସୁଁ, ମାଣ ବସାସୁଁ, ମାନେ ପିଠାପଣା ବନାସୁଁ, ଆଉ ଝୁଣ୍ଟି ପଡ଼୍ସି, ଗେଣ୍ଡୁ ଫୁଲ ବ୍ୟବହାର କରସୁଁ। ଆଉ ଇଟା ମୋର୍ ଠିକ୍ ଆବସେସ୍ ନି ଛାଡ଼ିଥାଇ ତାଏଲ୍, ଆବସେସ୍ ଥିଲା ତାଏଲ୍।
ମୋତେ ବହୁତ ୱିକ୍ ଫିଲ୍ ହେଉଥିଲା, ତ ମୋର୍ ଦ୍ୱାରା ଯାହା ହେଇପାରୁଥିଲା ସେଟା କରୁଥିଲି। ଆଉ ହେ ଆବସେସ୍ ଲାଗି ଏକା ହେ ଭିଡ଼ିଓ ଆପଣମାନେ ରିସେଣ୍ଟଲି ପାଇ ନି ପାରିଲେ। ଯେହେତୁ କରିଛେଁ, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଲିକରି ଆଜି ଇଟାକେ ସେୟାର କରିଦଉଛେଁ। ଆଉ ଦେଖୁନ୍, ମାନେ ମୁଇଁ ଏଇଟା ଗୋଟେ ଶିମ୍ବପତ୍ର ଯୁଡ଼େ ନେଇକରି ସେଥିରେ ଚାଉଳ ପୁଞ୍ଜି ଦେଇକରି ଦୁଆ ପରୁହାକେ ବସେଇ ଦଉଛେଁ। ଆଉ ମୋର୍ ବେବି ଫେର୍ ନେକ୍ସଟ ମାନେ ଇୟର୍ ତ ଛୋଟ୍ ହେଇଥିବା, ମାନେ ତାକେ ନି ହେଇତା ତାହେଲେ ବର୍ଷେ ହେଇଗଲା ପରେ ଯେ ବନ୍ଦେଇ ହେସନ୍। ତ ନେକ୍ସଟ ଇୟର୍ ନି ବନ୍ଦେଇ ପାରେ, ତାର୍ ଆର ବର୍ଷ ମାନେ ନୂଆ ବେବି ବି ବନ୍ଦେଇ ହେବା। ଆଉ ହେନ୍ତା ଗୁଟେ ଜାଗାରେ ଦୁଇଟା ଡ୍ରେସ୍ କରାହେବା, ଦୁଇଟା ପଟି ପଡ଼ବା ଆଉ ବନ୍ଧା ହେବା ସବୁ ଦୁଇ ଛୁଆକେ। ମାନେ ଭଗବାନ ନେଇ ଦଉଥାଇ ନେଇ ଦଉଥାଇ, ମାନେ ଦୁଇଟା, ମାନେ ଦେଖୁନ୍ ଦେଖୁନ୍ ତାର୍ ମାନେ ଦୁଇଟା ଛୁଆର୍ ମା ହେଇଗଲି ମୁଇଁ। ଗୁଟେ ଛୁଆର୍ ମା ତ ହେଇସାରିଲିନ, ଆଉ ଗୁଟେ ଛୁଆର୍ ମା ଫେର୍ ହେଇଯିମି। ଆଉ ଏଇଟା ମା ସୁଟିଂ କରିଦେଇଥିଲେ, ହେଥିର୍ଲାଗି ମୁଡ଼୍ ମୁଡ଼ା ସବୁ କାଟି ଦେଇଛନ୍। ଆଉ ଯେ ମାନେ ସେ ଟିକେ ନାଇଁ ଜାନିପାରନ୍ ତ, ମୋର୍ ପାଖେ ତ ଟ୍ରାଇପଡ଼୍ ନି ଥାଇ ହେତେବେଲେ, ବୋଇଲେ ସେ ଯାହା ପାରିଛନ୍ ଟିକେ ସୁଟିଂ କରିଦେଇଛନ୍। ଆଉ ଏଇଟା ମୁଇଁ ମାନେ ଯାହା ପାରିଲି ତାହା ମୋର୍ ଦ୍ୱାରା ଯେତିକି ହେଇପାରିଲା, ଯେତିକି ଶକ୍ତି ପୁରଲା, ସେ ହିସାବରେ ମାନେ ପୂଜା କରିଛେଁ। ଆଉ ଗିନାମାନଙ୍କୁ ସମ୍ବର ଫମ୍ବର ନାଇଁ ବାଢ଼ିନ। ଆଉ ମୁଇଁ ଏଇଟା ମାନେ ଥାଲିରେ ଆନିକରି ତାର୍ ଉପରେ ଟିକେ ଟିକେ ସମ୍ବର ମୂଲାମୁଲି ଏନ୍ତା ଦେଇ ଦେଇକରି ମାନେ କରିଦେଇଛେଁ। ଆର୍ ଏଇଟା ଇଟଲିକେ ଚଟକୁଛେ। ହେଟାକେ ଯେନ୍ ଶିମ୍ବପତ୍ର ପଡ଼ିଛେ ପିଢ଼ାରେ, ଛଅଟା ଶିମ୍ବପତ୍ର, ତାର୍ ଉପରେ ଟିକେ ଟିକେ ଏନ୍ତା ଦିଆ ହେସି। ଆଉ ଯେ ମୂଳା, ତାପରେ ଶିମ୍ବ, ଶିମ୍ବ ଫୁଲ, ଇଟା ମାନେ ସବୁ ଦୁଆ ପରୁହାକେ ଚଢ଼ା ହେସି, ଗେଣ୍ଡୁ ଫୁଲ ଚଢ଼ା ହେସି। ଆଉ ଏଇ ପୂଜାଟା ହେସି। ଆଜି ଶିମ୍ବର ନୂଆ ଲାଗ୍ସି ଆମର। ତାପରେ ଆମେ ଶିମ୍ବ ତାର୍ ମାନେ ଖାଇପାରସୁଁ। ପ୍ରଥମାଷ୍ଟମୀ ଦିନ ଶିମ୍ବ ନୂଆ ଲଗେଇକରି ତାପରେ ଖିଆ ହେସି। ଆଉ ଯେନ୍ ଆମର୍ ଯେନ୍ ବନା ହେସି ମାନେ ସମ୍ବରଟା, ମୋର୍ ଶାଶୁ ସବୁବେଲେ କହେସନ୍ ମୂଳା, ନୂଆ ଝୁନଗା ଆଉ ଯେ ଶିମ୍ବ କରିକରି ପକେଇକରି ବନାବ, ତରକାରୀ ହଉ କି ଯାହା ବି ହଉ ତମେ ବନାବ, ପକେଇକରି ବନାବ ଆଉ ସେଟାକେ ପୂଜା କରବ ବୋଲସନ୍। ତ ଦେଖୁନ୍, ଏଇଟା ଆମର ପୂଜାପୂଜି ସବୁ ଚାଲିଛେ। ପ୍ରାନ୍ସି ମାମା ରେଡ଼ି ହେଇଛେ ତାହାକେ ବନ୍ଦାବାର୍ ଲାଗି। ମାନେ କହିଲି ଯେ ହଁ, ମାନେ ସେ ରେଡ଼ି ହେଲା, ଡ୍ରେସ୍ ନି ପିନ୍ଧେ ବୋଲୁଥିଲା, ଫେର୍ ପିନ୍ଧଲା। ଆଉ ମୁଡ଼ଟା କଟି ଯାଇଛେ, ଭିଡ଼ିଓଟା ଅଡ଼୍ ଲାଗୁଛେ, ବାକି ପୂଜା ପଦ୍ଧତିଟା ଦିଶୁଛେ, ଆପଣମାନେ ହେଟାକେ ହିଁ ଏନ୍ଜୟ କରୁନ୍।
ସେଲ୍ଫି
ସେଲ୍ଫି ନେମା, ହଁ, ନେମା ନେମା। ହେଲା ହେଲା ଧନୁ, ହେଲା ଫୁଲ ମାଖି ତ ଏନେ ମୁଡ଼ିଆ ମାର, ଏନେ ମୁଡ଼ିଆ ମାର, ଏନେ।
ହେ ତାଲକେ ଝାଡ଼ି ଦିଅ।
ହଁ ମା, ମୁଡ଼ିଆ ମାର। ଏନେ ଜେଜେମାକେ ଗୋଟେ ମୁଡ଼ିଆ ମାର।
ହେନ ମାର, ହେନ ମାରି ଦିଅ ନ ଗୋ।
ହେନେ ଜେଜେମାକେ ଗୋଟେ ମୁଡ଼ିଆଟେ ମାର, ହେନେ ଏକା ମାର। ହେନେ ଜେଜେମାକେ ଗୋଟେ ମୁଡ଼ିଆ ମାର। ଭେରି ଗୁଡ୍। ଏରେ ପାଇ ହୋ ଜେଜେମାନେ। ହେଁ, ହେଇସାରିଲା। ଉଲୁ ଉଲୁ ଚଟ ହେଲୁ।
ଏ ଫୁଲ ଭଲ ହେଇছে, ନେଇଯିମା।
ପୂଜା କର୍ମା।
ହୁଁ, ହେଲା ଭଲଟା ମା।
ପୂଜା କର୍ମା କେମା?
ଆଉ କର୍ମା ଯେ ପୂଜା, ସବୁବେଲେ ପୂଜା କରୁଥିମା ନ।
ନାଇଁ ଗୋ।
ତାରପରେ ଏଇଟା ମୁଇଁ ତାରପରେ ସେ ମାନେ ଛୁଆକେ ବନ୍ଦେଇ ଦେଇ ସାରିଲା ପରେ ତାପରେ ତାହାକେ ଏଇଟା ମାନେ ସେ ଯେନ୍ ଛଅଟା ପତ୍ର ଥିସି, ଯେନ୍ ଇଟଲି ସମ୍ବର କରି ବାଢ଼ିଥିସୁଁ, ହେଟାକେ ଆମେ ମାନେ ଆନସୁଁ ଆଉ ଛୁଆକେ ଉତରାସୁଁ। ମୋର୍ ଦେହଟା ମାନେ ହେତେବେଲେ ଆବସେସ୍ ଲାଗି ବହୁତ ଦୁର୍ବଳ ଥିଲା, ଭଲ୍ ନି ଲାଗୁଥାଇ, ନାଇଁ କଲେ ନାଇଁ ଚଲେ ବୋଲି ସବୁ କରୁଥିଲି। ତାପରେ ମା' ଗୁନ୍ଦଲେ ହେସନ୍ ଆଉ ଯେ ତାଙ୍କର୍ ଦ୍ୱାରା ନି ଇଟା ମାନେ ବହୁତ ଲେଟ୍ ହେବା, ନାଇଁ ପାରନ୍ କରି, ସେଥିର୍ଲାଗି ବୋଲିକରି ମୁଇଁ ମାର୍ଗଶିର ମାସର୍ ପହେଲା ପାଲି ଗୁରୁବାର ଦିନ ଠାନୁ ଆରମ୍ଭ କରିକରି ମାନେ ସବୁ ଦିନ ଯାହା ବି ତିହାର୍ ବାହାର୍ ପଡ଼୍ଲା ସବୁ ମୁଇଁ କରୁଥିଲି। ବାକି ଦିନ ବି କରୁଥିଲି। କେନ୍ ଦିନେ ଅଧେ ଭଲ୍ ନି ଲାଗ୍ଲା ଅତିଶୟ ବୋଇଲେ ମା' ରନ୍ଧାବଢ଼ା କରୁଥିଲେ, ନହେଲେ ପହେଲା ପାଲିରୁ ମୁଇଁ ସବୁ କଲିନ। ଆଉ ଯେ ଇଟା ମୁଇଁ ପ୍ରାନ୍ସିକେ ଉତରଉଥିଲି ଏନ୍ତା ମାନେ ଏଇଟା କରିକରି। ତାପରେ କାଁ କରସନ୍ କି ଇଟାକେ ଛାନିରେ ଫିକି ଦେସନ୍, ଛୁଆମାନଙ୍କୁ ଭଲସେ ରଖ, ତାଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ ବୋଲି ମହାପ୍ରଭୁଙ୍କର ନେ ମାଗିକରି ମାନେ ଏଇଟା କରସନ୍। ମୁଇଁ ଗୋଟେ ହାତେ ମୋବାଇଲ୍ ଧରିକରି ଆର ହାତେ ଏଇଟା ମାନେ କରୁଥିଲି, ହେଥିର୍ଲାଗି ଭିଡ଼ିଓ ଟିକେ ହଲି ଯାଇଛେ। କିଛି ମାଇଣ୍ଡ ନି କରବେ, ଭିଡ଼ିଓର କ୍ୱାଲିଟିକେ ମାନେ ନାଇଁ ବାହାନିବେ। ଖାଇସାରିଲେ, ଅଧା ଖାଇସାରିଲେ ଭରବୁ। ଇଏ ବାଗୋ, କେଡ଼େ କେଡ଼େ ପୁଲା ଖାଉଛି ପ୍ରାନ୍ସିରେ। ଖାଇଦେ ବେଟା, ଖାଇଦେ। କାଣା ଖାଉଛୁ ରେ? ଟୁଣଟା ସରୁ ଆର୍ ଭରବୁ, ଫେର୍ ଏଟା ସବୁ ଉକୁଲେଇ ଦେବୁ, କାଁ ଲାଭ ଦେବା? ଅଧା ସରସି, ଖାଇ ସାରସନ୍, ପାଟିରେ ମେଲା ହେସି ଆର୍ ଫେର୍ ଭରସନ୍। ହେଁ ନନ, ନିଜେ ନିଜେ ଖାଉଛେ ଆମର ପ୍ରାନ୍ସି ନା ବେଟା? ଆମ ପ୍ରାନ୍ସି ନିଜେ ନିଜେ ଖାଏସି। ର ବେଟା, ସରୁ ସରୁ ସରୁ, ଟୁଣଟା ସରୁ, ଫେର୍ ଭରବୁ। କିଏ ଖାଇଦେବା ତୋରଟା? କିଏ ଅଛେ ଯେ ଖାଇବା କହ ତ? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଇଠାନେ ରଖମା। ଆଉ ମାନେ ମୁଇଁ ରହୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ବାଏ।